ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ତୁମମାନେ ଜାଣିଥିବ ଯେ ଆସନ୍ତାକାଲି ତୁମମାନଙ୍କର ଯେଉଁ MIL exam ହେବାକୁ ଯାଉଛି, ତାହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କ ପାଇଁ ମୋଷ୍ଟ ପାୱାରଫୁଲ୍ ରହିଛି। ଓକେ, MIL exam ହେବ ଆସନ୍ତାକାଲି ଯେଉଁ 50 ମାର୍କର ପ୍ରି ବୋର୍ଡ଼, ଓକେ, 16 ତାରିଖ ଠାରୁ। ସେଥିପାଇଁ ମୁଁ କୋଶ୍ଚିନ୍ ନେଇକରି ଆସିଛି, ଯେଉଁଟାକି ବୋର୍ଡ଼ ତୁମର ଏକ୍ଜାମ୍ରେ ମଧ୍ୟ ଆସିବ। ଓକେ, ପ୍ରକୃତିକୁ ନାୟିକା କରି କିଏ ଚିଲିକା ଖଣ୍ଡବାକ୍ୟ ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ, ସାରଳା ଦାସ, ଗଙ୍ଗାଧର ମେହେର। ତ ଆନ୍ସର ହେଇଯିବ ଅପସନ୍ ବି, ରାଧାନାଥ ରାୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମୀନଜୀବୀମାନେ କାହାର ଶିଖରରେ ସନ୍ଧ୍ୟା ତାରା ଦେଖିଥିଲେ? ଅପସନ୍ ହେଇଯିବ ଡି, ଭାଲେରୀ। ନେକ୍ସଟ କ୍ୱେଶ୍ଚିନ୍, ଗଲାଣି ତ ଗଲା କଥାରେ ସଙ୍ଗାତ ଏହାର ରଚୟିତା କିଏ? ଅପସନ୍ ହେଇଯିବ ଏ, କବିସୂର୍ଯ୍ୟ ବଳଦେବ ରଥ। କବିବର ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ନା ଅପସନ୍ ଏ, ବଳଦେବ ରଥ। ନେକ୍ସଟ କ୍ୱେଶ୍ଚିନ୍, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ନା ଅପସନ୍ ସି, ପାପମୂର୍ତ୍ତି। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ପାପଗତିରେ କିଏ ପଡ଼ିଥାଏ? ଅପସନ୍ ଡି, କ'ଣ ନା ଅଜ୍ଞାନ। 7 ନମ୍ବର କ୍ୱେଶ୍ଚିନ୍, ଶିଖାର ଉଠିବା ପଡ଼ିବାକୁ ଦୁଃଖ ମନର କାହା ସହିତ କବି ତୁଳନା କରିଛନ୍ତି? ନା ଆନ୍ସର ହେଇଯିବ ଅପସନ୍ ବି, ଆଶା। ଓକେ, ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍, ଜ୍ୟୋତ୍ସ୍ନା ପରିପ୍ଲୁତ ଜଳ ସ୍ଥଳ ଓ ନଭ କେଉଁଥିରେ ଧୋଇଲା ପରି ଜଣାପଡ଼ୁଛି? ଅପସନ୍ ହେଇଯିବ ସି, କ'ଣ ନା ପାରଦ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ଛାୟା ମିଶ୍ର କରରେ ବନସ୍ଥଳୀ କାହା ପରି ଶୋଭା ପାଉଛି? ନା ଆନ୍ସର ହେଇଯିବ ଅପସନ୍ ଏ, ଚନ୍ଦ୍ରଚୂଡ଼। 10 ନମ୍ବର ହେଉଛି, କାହା ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଏଠାରେ ଅବସ୍ଥାନ କରିଛନ୍ତି ବୋଲି କବି କଳ୍ପନା କରିଛନ୍ତି? ପାପ, ଅନ୍ୟାୟ, ଅଧର୍ମ, କଳି। ତ ଅପସନ୍ ହେଇଯିବ ଡି, କଳି। ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ନା ଆନ୍ସର ହେବ ଅପସନ୍ ବି, ଓଡ଼ିଆ କେବେ। କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? ଅପସନ୍ ହେଇଯିବ ସି, ଆଞ୍ଚଳିକ ଭାଷା। ନେକ୍ସଟ ହେଉଛି, ଗାନ୍ଧିଜୀ କାହାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? ଅପସନ୍ ହେଇଯିବ ଡି, ଓକେ, ମାତୃଭାଷା। କ'ଣ ନା ଇସ୍ରାଏଲର ରାଜ୍ୟଭାଷାର ନାମ କ'ଣ? ଇସ୍ରାଏଲର ରାଜ୍ୟଭାଷା ନାମ ହେଉଛି ହିବ୍ରୁ। ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ନା ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା। ଓକେ, ନେକ୍ସଟ, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ କ'ଣ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ଅପସନ୍ ହେଇଯିବ ମାତୃଭାଷା। ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ଓଡ଼ିଆ ଭାଷା ଛାଡ଼ି କେଉଁ ଭାଷାରେ ଲେଖିଲେ? ଅପସନ୍ ହେଇଯିବ ସି, ବଙ୍ଗଳା ଭାଷା। ନେକ୍ସଟ, ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ କ'ଣ? ନା ଅପସନ୍ ବି, କ'ଣ, ମାତୃଭାଷା। ଆମ ଦେଶରେ ଜ୍ଞାନ ଭଣ୍ଡାରଟା କେଉଁ ଭାଷାରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ? ଅପସନ୍ ହେଇଯିବ ଡି, ଇଂରେଜୀ ଭାଷା। କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ କାହାର ଶ୍ରାଦ୍ଧ ବି ହୋଇପାରେ ନାହିଁ, ତାହାକୁ କ'ଣ କୁହାଯାଏ? ନା ଅପସନ୍ ହେଇଯିବ ଏ, ଋଷି। ନେକ୍ସଟ, କଳିଙ୍ଗର ମହାରାଣୀ କିଏ? କଳିଙ୍ଗର ମହାରାଣୀ ହେଉଛନ୍ତି କୁକୁବରୀ, କୁରୁବରୀ, ସରି, କୁରୁବକୀ। ଓକେ, ନେକ୍ସଟ, ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ରର ନିୟମ, ଏକଥା କିଏ କହିଛନ୍ତି? ନା ଅପସନ୍ ହେଇଯିବ ସି, ମହାମନ୍ତ୍ରୀ। ନେକ୍ସଟ, ରାଜେଶ୍ୱରୀ ତାଙ୍କ ସହିତ ସମ୍ମୁଖ ସମରକୁ ଯିବା ପାଇଁ କେତେ ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ? ଅପସନ୍ ବି, 12 ଜଣ। କଳିଙ୍ଗକୁ ଜୟ କରିବା ମାତ୍ରେ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ଅଶୋକଙ୍କୁ କହିଥିଲେ? ଅପସନ୍ ହେଇଯିବ ଡି, 3 ଜଣ। ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ନା ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି କ'ଣ? ନା ଅପସନ୍ ଏ, ଷଡ଼ଯନ୍ତ୍ର। 26 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଗୋଟିଏ କାର୍ ଆକ୍ସିଡେଣ୍ଟରେ ପୂରବୀଙ୍କ ମୃତ୍ୟୁ ହୋଇଥିଲା? ଅପସନ୍ କ'ଣ ହେବ? ନା ଅପସନ୍ ହେଇଯିବ ବି, ରାଉରକେଲା। ନେକ୍ସଟ, ପୂରବୀ ଖଣ୍ଡେ ଚିଠି ସହିତ ସୁବ୍ରତଙ୍କୁ କ'ଣ ଉପହାର ଦେଇଥିଲେ? ଅପସନ୍ ହେବ ବି, ଓକେ, କ'ଣ? ନେଳି କଲମ। 28 ନମ୍ବର ହେଉଛି, କାହାର ଅଦୃଶ୍ୟ ପ୍ରେରଣାରେ ସାହିତ୍ୟର ସୁବ୍ରତଙ୍କ ଜୀବନ ସାର୍ଥକ ହୋଇଛି? ଅପସନ୍ ହେଇଯିବ ଏ, ପୂରବୀ। ପ୍ରୀତି ନେଳି କଲମଟିକୁ କାହାକୁ ବିକିଦେଲା? ଅପସନ୍ ବି, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ। ଓକେ, ପ୍ରୀତି ନେଳି କଲମଟିକୁ କେତେ ଟଙ୍କାରେ ବିକିଦେଲା? ଅପସନ୍ ହେଇଯିବ କ'ଣ ନା ଡି, 10 ଟଙ୍କାରେ। 31 ନମ୍ବର, ଅବସାଦ ଏଠାରେ ସ୍ୱତଃବିଧି ହୋଇନାହିଁ କାହିଁକି? ନା ଅ ପରେ ସ ଥିବାରୁ। ଭାସମାନ ଏଠାରେ ସ୍ୱତଃବିଧି ହୋଇନାହିଁ କାହିଁକି? ନା ଅପସନ୍ କ'ଣ, ଆ ପରେ ସ ଥିବାରୁ। 33 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ସ ବ୍ୟବହୃତ ହୋଇଛି? ଅପସନ୍ ଏ, ପାଷାଣ। ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ସ ହୋଇଛି? ଅପସନ୍ ବି, ଭାଷା।
ନିଷ୍ଫଳ ଏଠାରେ ସ କାହିଁକି ସ ହୋଇଛି ନା ନିଷ୍ଫଳ। ଓକେ, 35 ନମ୍ବର, ନିଷ୍ଫଳ ସ ପରେ ସ ହୋଇଛି ଯେହେତୁ ବିସର୍ଗରେ କ'ଣ ଇ ପରେ ସ ଥିବାରୁ। ନିମ୍ନୋକ୍ତ କେଉଁ ପଦରେ ସ୍ୱାଭାବିକ ଭାବେ ସ ହୋଇନାହିଁ? ଅପସନ୍ ସି ଔଷଧ। ଧୂଳିସାତ ଏଠାରେ ସ କାହିଁକି ସ ହୋଇନାହିଁ? ଓକେ, ଧୂଳିସାତ ଅପସନ୍ ଡି ସାତ ପ୍ରତ୍ୟୟଯୁକ୍ତ ଶବ୍ଦ ହୋଇଥିବାରୁ। ନୋଟିସ୍ ଏଠାରେ ସ କାହିଁକି ସ ହୋଇନାହିଁ? ଓକେ, ସେ କହିଛି ମ ସ କାହିଁକି ତା ଯେଉଁ ପେଟ ଗୁଡ଼ା ସ ହୋଇନାହିଁ। ଓକେ, ନା ଆନ୍ସର ହେଇଯିବ ଅପସନ୍ ସି ବୈଦେଶିକ ଶବ୍ଦ ହୋଇଥିବାରୁ। ଆବିଷ୍କାର ଏଠାରେ ସ କାହିଁକି ସ ହୋଇନାହିଁ? ଆବିଷ୍କାର ନା ଅପସନ୍ ହେବ କ'ଣ ନା ଏ। ଓକେ, ବିସର୍ଗ ଇ ପରେ ସ ଥିବାରୁ। ସାଲିସ ଏଠାରେ ସ କାହିଁକି ଏ ସ ହୋଇନାହିଁ? ଓକେ, ଆନ୍ସର ହେଇଯିବ ଅପସନ୍ ବି ବୈଦେଶିକ ଶବ୍ଦ ଥିବାରୁ। ନିମ୍ନୋକ୍ତ କେଉଁଠି ସ୍ୱତଃବିଧି ନିୟମରେ ବ୍ୟତିକ୍ରମ ଦେଖାଯାଏ? ଅନୁସନ୍ଧାନ, ନିଷାଦ, ଚତୁଷ୍ପଦ, ବହିଷ୍କୃତ। ତ ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ ଅନୁସନ୍ଧାନ। ଉତ୍କର୍ଷ ଠାରେ ସ କାହିଁକି ସ ହୋଇଛି? ଓକେ, 42 ନା ଆନ୍ସର ହେଇଯିବ ର ପରେ ସ ଥିବାରୁ। ଅଗ୍ନିସାତ, ଅଗ୍ନିସାତ କ'ଣ ହେବ ନା ଆନ୍ସର ହେବ ଅପସନ୍ ସି ସାତ ପ୍ରତ୍ୟୟଯୁକ୍ତ ଶବ୍ଦ ହୋଇଥିବାରୁ। ଓକେ, ନେକ୍ସଟ, ନିମ୍ନୋକ୍ତ କେଉଁ ଶବ୍ଦରେ ବଚନଗତ ଅଶୁଦ୍ଧି ରହିଛି ନା ସବୁ ଛାତ୍ରମାନେ। ଗୋଟିଏ ପିମ୍ପୁଡ଼ିଟିଏ ଏହି ଶବ୍ଦରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ଅପସନ୍ ଡି ବଚନଗତ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ବହିଗୁଡ଼ିକ, ଜନତାମାନଙ୍କର, ପ୍ରତ୍ୟେକ ଲୋକମାନଙ୍କର, ସବୁ ବହିଗୁଡ଼ିକ। ନା ଆନ୍ସର ହେଇଯିବ ଅପସନ୍ ଏ ବହିଗୁଡ଼ିକ। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅଶୁଦ୍ଧ ଶବ୍ଦ କୋଉଟା ନା ଜନତାମାନଙ୍କର। ଓକେ, ନିମ୍ନୋକ୍ତ କେଉଁ ଶବ୍ଦରେ ଲିଙ୍ଗଗତ ଅଶୁଦ୍ଧ ରହିଛି ନା 48 ନମ୍ବର ହେବ ବି ସୁକସିନୀ। ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଆନ୍ସର କ'ଣ ହେବ ନା ଡି ବୈଶ୍ୟା, ବେଶ୍ୟା, ସରି ବେଶ୍ୟା। ନିମ୍ନୋକ୍ତ କେଉଁ ଶବ୍ଦରେ ବୈଶିଷ୍ଟ୍ୟ ବିଶେଷଗତ ଅଶୁଦ୍ଧି ରହିଛି? ତ 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର ତୁମମାନେ କମେଣ୍ଟ ସେକ୍ସନ ନିଶ୍ଚୟ କମେଣ୍ଟ କରିବ। ଓକେ, ତ thank you all.